ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଗକୁ ଭାରତରେ ତୀବ୍ର ହେବ ମହଙ୍ଗା ମାଡ଼। ଶିମିଳିପାଳରେ ବୃଦ୍ଧି ପାଇଲା ବାଘ ସଂଖ୍ୟା। କେନ୍ଦ୍ରର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ବଡ଼ ଘୋଷଣା। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ମୁଖ୍ୟମନ୍ତ୍ରୀ ଫେଲୋସିପ୍ ସ୍କିମ୍। ଲଘୁଚାପ ପ୍ରଭାବ, ରାଜ୍ୟରେ ବର୍ଷା ଜାରି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନିକଟରେ ଦେଶରେ ଅଭାବ ଦେଖିବାକୁ ମିଳିଛି ଖାଦ୍ୟଶସ୍ୟରେ। ଗହମ ଏବଂ ଚାଉଳ ଭଳି ପ୍ରମୁଖ ଖାଦ୍ୟଶସ୍ୟର ଅଭାବ ଘଟିଥିବା ଯୋଗୁଁ ବଜାରରେ ଏବେ ଦର ବୃଦ୍ଧି ଘଟୁଛି। ବର୍ତ୍ତମାନ ପନିପରିବା ଦର ମଧ୍ୟ ଅଧିକ ରହିଛି, ଯାହା ଆସନ୍ତା ମାସରେ କେତେକାଂଶରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ଏବେ ଦେଶରେ ଟମାଟୋ ଦର ବୃଦ୍ଧି ହେବା ବଡ଼ ସମସ୍ୟା ନୁହେଁ। ଘରୋଇ କ୍ଷେତ୍ରରେ ଚାଉଳ ଏବଂ ଗହମ ଅଭାବ ଯୋଗୁଁ ଏହାର ଦର ବଢ଼ିବାରେ ଲାଗିଛି। ଏକ ରିପୋର୍ଟ ଅନୁଯାୟୀ ଖାଦ୍ୟାଭାବ ଜନିତ ସ୍ଥିତି ଭାରତରେ ଆଗାମୀ ଦିନରେ ମହଙ୍ଗା ମାଡ଼କୁ ତୀବ୍ରତର କରାଇବ। ଶିମିଳିପାଳରେ ବୃଦ୍ଧି ପାଇଲା ବାଘ ସଂଖ୍ୟା, 16କୁ ବୃଦ୍ଧି ପାଇଲା ବାଘ ସଂଖ୍ୟା। 2018ରେ ଶିମିଳିପାଳରେ ଥିଲେ 8 ବାଘ। ସେପଟେ ଶିମିଳିପାଳରେ ବଢ଼ିଥିଲେ ହେଁ ରାଜ୍ୟରେ କମିଛି ବାଘ ସଂଖ୍ୟା। ରାଜ୍ୟରେ ମାତ୍ର 20ଟି ବାଘ ଥିବା ଗଣନାରେ ଜଣାପଡ଼ିଛି। ପୂର୍ବ ଗଣନାରେ ରାଜ୍ୟରେ 28ଟି ବାଘ ଥିବା ଜଣାପଡ଼ିଥିଲା। ଅନ୍ୟପଟେ ନିଜସ୍ୱ ବାଘ ଓ ହାତୀ ଗଣନା କରିବେ ରାଜ୍ୟ ସରକାର। ଅକ୍ଟୋବରରୁ ଆରମ୍ଭ ହେବ ବାଘ ଗଣନା। କେନ୍ଦ୍ରର ସରକାରଙ୍କ ତରଫରୁ ଦେଶର କୃଷକଙ୍କୁ ଫସଲ ବୀମା ଯୋଜନାରେ ସାମିଲ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କ ଫସଲ ସୁରକ୍ଷିତ ରହିବ। ତେବେ ରାଜ୍ୟ ଓ କେନ୍ଦ୍ର ପକ୍ଷରୁ ଏହି ବୀମା ନେଇ ପଞ୍ଜୀକରଣ ଆରମ୍ଭ, ଯାହାର ଆବେଦନ ଶେଷ ତାରିଖ ଜୁଲାଇ 31 ରଖାଯାଇଥିଲା। ତେବେ ରାଜ୍ୟ ସରକାର ରାଜ୍ୟର ସମସ୍ତ ଚାଷୀଙ୍କୁ ଏହି ବୀମାର ସାମିଲ କରିବା ପାଇଁ ଆଶା ରଖିଥିଲେ। ତେବେ କିଛି କାରଣବଶତଃ ଅନେକ ଚାଷୀ ଏଥିରୁ ବଞ୍ଚିତ ହୋଇଥିବା ସରକାର ଦେଖିଥିଲେ। ତେବେ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସମୟ ଅବଧିକୁ ବଢ଼ାଇଛନ୍ତି। ତେବେ ଚାଷୀ ପଞ୍ଜୀକରଣ ଶେଷ ତାରିଖ ଜୁଲାଇ 31 ରହିଥିବା ବେଳେ ଏହି ପଞ୍ଜୀକରଣର ଶେଷ ତାରିଖକୁ ଅଗଷ୍ଟ 5 ତାରିଖକୁ ବୃଦ୍ଧି କରିଛନ୍ତି। ରାଜ୍ୟରେ ଥିବା ଶିକ୍ଷାକୁ ସର୍ବଦା ଗୁରୁତ୍ୱ ଦିଆଯାଉଛି। ଗତକାଲି ମଧ୍ୟ ସରକାରଙ୍କ ଏକ ପଦକ୍ଷେପ ନେଇଛି, ଯାହା ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିବ। କାରଣ ପିଏଚଡି ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଦେଉଛନ୍ତି ଏକ ବଡ଼ ଖୁସି ଖବର। ରାଜ୍ୟରେ ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ଗବେଷଣା ଓ ଅଭିନବୀକରଣ ସହାୟତା ଯୋଜନା, ଯାହା ଗବେଷଣା କରୁଥିବା ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ସାହାଯ୍ୟ କରିବ। ଏବେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପିଏଚଡି କରୁଥିବା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହେବେ। ଏଣିକି ଗବେଷଣାର୍ଥୀଙ୍କୁ ଆଉ ଅର୍ଥବାଧକ ସାଜିବନି। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 3 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ କମିବ, କିନ୍ତୁ କେତେକ ଜିଲ୍ଲାରେ 4 ତାରିଖ ଯାଏଁ ବର୍ଷା ଲାଗି ରହିବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଜି ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।